ଏମିତି ପକାନା, ରହ, ରହ, ସେମିତି ପକାନା, ଦେଖ ଦେଖ, ନା ନା।
ରହ ରହ, ସେମିତି ପକାନା। Hello friends, welcome back to a new vlog. ମୁଁ ଚିନ୍ମୟୀ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଆସିଛୁ ଚାନ୍ଦିପୁର ସି ବିଚ୍, ଆପଣମାନଙ୍କୁ ଦେଖାଉଛି। ଆମେ ସକାଳୁ ସକାଳୁ ଆସି ପହଞ୍ଚି ଗଲୁଣି ଏଠି। ଏବେ ମୁଁ ଚାଲିବାକୁ ଆସିଥିଲି, ତ ଆପଣମାନଙ୍କୁ ଦେଖାଇ ଦେଉଛି ଆମେ କେଉଁଠି ରହିଛୁ, କେଉଁଠିକି ଆସିଛୁ। ତ ଏଠି ଦେଖନ୍ତୁ, ଇଏ ହେଉଛି ପାନ୍ଥ ନିବାସ ଚାନ୍ଦିପୁରର। ତ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ବହୁତ ସୁନ୍ଦର ଲାଗୁଛି ସକାଳୁ ସକାଳୁ। ଦେଖନ୍ତୁ, ଏଇଟା ହେଉଛି ଗେଟ୍। ଏଠି ଏମିତି ଟିକେ ବସିବା ପାଇଁ ବି କିଛି ସ୍ପେସ୍ ଏଠି ସେମାନେ ରଖିଛନ୍ତି। ଇଏ ହେଉଛି ତାର ଏରିଆ, ମାନେ ଆମେ ଯେଉଁ ପାନ୍ଥ ନିବାସରେ ରହିଛୁ, ଇଏ ହେଉଛି ତାର ଏରିଆ। ସେଠି ପାର୍କିଂ ପାଇଁ ଅଛି ସୁବିଧା, ଯେଉଁଠି କାର୍ ରହିଛି। ଏପଟେ ଯେଉଁଠି କାର୍ ରହିଛି, ସେଠି ପାର୍କିଂ ପାଇଁ ସୁବିଧା ଅଛି। ତ ଏଠି ରହିବାକୁ ହେଲେ ଆପଣଙ୍କୁ ଏଇଠି ଯେଉଁ ତାର ୱେବସାଇଟ୍ ଅଛି, www.bookodisha.comରେ ଆପଣଙ୍କୁ ବୁକ୍ କରିବାକୁ ପଡ଼ିବ। ବହୁତ ଆଗରୁ ବୁକ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ରୁମ୍ ମିଳିବ। ତ ଫ୍ରଣ୍ଟରେ ଗୋଟେ ଗଣେଶ ଅଛନ୍ତି ଏଠି। ଏଇଟା ହେଉଛି ତାଙ୍କ ରିସେପସନ୍ ସେଣ୍ଟର। ରହିବା ପାଇଁ ଆପଣଙ୍କୁ ଯାହା ବୁଝିବାର ଥିବ, ଏଠି ବୁଝିଦେବେ। ତାପରେ ଏପଟେ ରହୁଛି ତାଙ୍କର ରେଷ୍ଟୁରାଣ୍ଟ। ବହୁତ ବଡ଼ ଏରିଆ ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଆଉ ବହୁତ ବଡ଼ ଏରିଆ। ଆମେ ତ ଆସି ଏବେ ଜଷ୍ଟ ସକାଳୁ ସକାଳୁ ପହଞ୍ଚିଲୁ। ବହୁତ ସୁନ୍ଦର ଗଛ ଅଛି ଏଠି ଏପଟେ, ଆଉ ବହୁତ ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍। ଏପଟେ ବି ଗୋଟେ କ'ଣ ଅଛି, ଏଇଟା କ'ଣ ମୁଁ ଜାଣିନି, କିନ୍ତୁ ଏପଟେ ତାଙ୍କର ରହୁଛି ରେଷ୍ଟୁରାଣ୍ଟଟା। ଏପଟେ ଦେଖନ୍ତୁ, ମୁଁ ତା ଭିତରକୁ ଏବେ ଯାଉନି। ରେଷ୍ଟୁରାଣ୍ଟ ହେଉଛି ଏଠି। ଆଉ ସେମ୍ ଗଛ ଆମ ଘରେ ଲଗା ହେଇଛି, ସେ ଏବେ ଛୋଟ ଅଛି, କିନ୍ତୁ ସେଇ ଗଛ ଏଠି ବହୁତ ବଡ଼ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏଇ ଗଛ ଠିକ୍ ଆମ ଗେଟ୍ରେ ଲଗା ହେଇଛି ଗାଁରେ। ଆଉ ଏଇଟା ଏମିତି କରିଛନ୍ତି, ଏଇଟା ବହୁତ ସୁନ୍ଦର ଲାଗୁଛି। ଆମେ ଆସିକି ପହଞ୍ଚିକି ତାକୁ ଦେଖିକି ହିଁ ବହୁତ ଖୁସି ହେଇଯାଇଥିଲୁ। ବହୁତ ବଡ଼ ଏ ପାନ୍ଥ ନିବାସ, ବହୁତ ବଡ଼। ଏପଟେ ମଉସା, ଆଗକୁ କ'ଣ ଅଛି?
ଆଉ କିଛି ନାହିଁ।
ଆଉ କିଛି ନାହିଁ, ଖାଲି ଏରିଆଟା। ଆଚ୍ଛା, ଆଗକୁ ତ କିଛି ନାହିଁ ମଉସା କହିଲେ, ଆମେ ଆଉ କାହିଁ ଆଗକୁ ଯିବା। ଏଇଠି ସବୁ ଗଛ, ପଳେଇବା ଆମେ ଆଉ ରିଟର୍ନ। ବହୁତ ବଡ଼ ଏରିଆଟା ନା କି?
ଇଆଡ଼େ ଗଲେ ସମୁଦ୍ର ଫମୁଦ୍ର ସାଇଡ଼ରେ ଖେଲେ ସବୁ ପାଣି ଫାଣି ଆସି ସିଆଡ଼େ।
ହଁ। ସୋ ଫ୍ରେଣ୍ଡସ୍, ଆମେ ଏଇଠୁ ସେପଟକୁ ଯାଇଥିଲେ, ତାର ରେଷ୍ଟୁରାଣ୍ଟ ଥିଲା। ତ ଏପଟେ ରହୁଛି ରୁମ୍ ଉପରେ। ତ ଏଠି ଗୋଟେ ଆମକୁ ମିଳିଛି ଏଠି ଆପଣମାନେ ଆରାମସେ ଆସି ବୁଲି ପାରିବେ। ଜଷ୍ଟ ଏଣ୍ଟ୍ରାନ୍ସରେ ଏଇଟା ରହୁଛି। ତ ଦେଖନ୍ତୁ, ଏଇଠୁ ଉପରୁ ମୁଁ ଯାଇଥିଲି, ଜଷ୍ଟ ସେଠି ତଳକୁ ଯାଇଥିଲି। ଏଇଟା ହେଉଛି ତାର ବାଲକୋନି ଏପଟେ। ସେ ଗଛ ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି ଉପରୁ। ତ ସେଇଠି ତାର ଥିଲା ରେଷ୍ଟୁରାଣ୍ଟ, ଆମେ ଯାଇଥିଲେ ଏବେ, ମୁଁ ଆପଣମାନଙ୍କୁ ଦେଖାଉଥିଲି। ଏଇଟା ହେଉଛି ତାର ଗାର୍ଡ଼େନ୍ ଏରିଆ। ଆଉ ଏପଟେ ବି ସେମିତି ରୁମ୍ ଅଛି। ଆଉ ମୁଁ ସାଡ଼କୁ ଯାଉନି, କାରଣ ସେଠି ଦେଖନ୍ତୁ ପ୍ଲେଟ୍ ଫ୍ଲେଟ୍ ସବୁ ଥୁଆ ହେଇଛି, ମୋତେ ଅସନା ଲାଗିବ। ତ ଏପଟେ ଏମିତି ରୁମ୍ ଅଛି, ଆପଣ ଆରାମସେ ଏପଟେ ଆସିକି ବୁଲାବୁଲି କରିପାରିବେ, ଏଠି ବସିପାରିବେ ସନ୍ଧ୍ୟାବେଳେ। ତ ଏଇଟା ହେଉଛି ଆମ ରୁମ୍। ଶୋଇକି ଉଠିଗଲେଣି ସମସ୍ତେ। ଆମେ ଆସିକି ସବୁ ଶୋଇପଡ଼ିଥିଲୁ, କାରଣ ଟିକେ ସକାଳୁ ସକାଳୁ ଜଲ୍ଦି ପଳେଇ ଆସିଲୁ। ଏଠି ଗୋଟେ ଆମକୁ ବାଲକୋନି ମିଳିଛି ଏଠି ଗୋଟେ, ଏଠୁ ଆମେ ସି ଭ୍ୟୁ ଦେଖିପାରିବୁ। ଖରା ଆସିଗଲାଣି, ତମେ ସବୁ ଲେଟ୍ କଲ ଉଠିବାକୁ, ଆଉ ଜଲ୍ଦି ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସେଠିକି ଯିବା ଏବେ। ଧନ ଏବେ ଏଇଠି ଏବେ ଶୋଇକି ଉଠିକି ବସିଛି। ଯା ବାହାରେ ଯିବା। ସୋ ଫ୍ରେଣ୍ଡସ୍, ଯେମିତି କହିଥିଲି, ସେମାନେ ଉଠିକି ସବୁ ଗଲେଣି ସି ବିଚ୍ ପାଖକୁ। ମୁଁ ବି ଯାଇଥିଲି, ମୁଁ ଫେରିକି ଆସିଲି ଧନରେ ଡଙ୍ଗା ନେଇକି ଯିବା ପାଇଁ। ସେ ଆକୁ ତିଆରି କରିକି ନେଇକି ଆସିଛି, ତାକୁ ବସେଇବ। ତ ଆମେ ଏବେ ଆସିଗଲୁ ସି ବିଚ୍କୁ। ଏସବୁ ଦୋକାନ ଏବେ ବନ୍ଦ ଅଛି ସକାଳୁ, ସନ୍ଧ୍ୟାବେଳେ ସବୁ ଖୋଲୁଛି। ତ ଖୋଲିଲେ ଆପଣମାନଙ୍କୁ ଦେଖେଇଦେବି। ଛୋଟ ମାର୍କେଟଟି ଏଠି ଗୋଟେ ଅଛି ସି ବିଚ୍ ପାଖରେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି ଆସିକି ବହୁତ ଦୂରକୁ ପଳେଇଲାଣି। ତ ଆମେ ଏ ଜାଗାକୁ କାହିଁକି ଆସିଛୁ? କାରଣ ଏ ବିଚ୍ରେ ଏଇଟା ହିଁ ହେଉଛି ସ୍ପେସିଆଲିଟି ଯେ ପାଣି ଆସିବ, ସମୁଦ୍ରର ପାଣି ଆସିବ ଆଉ ସେ ବହୁତ ଦୂରକୁ ପଳେଇବ। ଆପଣ କହିବାକୁ ଗଲେ ସମୁଦ୍ର ବହୁତ ଭିତରକୁ ପଶିକି ଯିବେ, ପୁଣି ଯେତେବେଳେ ପାଣି ଆସିବ ଆପଣ ଦୌଡ଼ି ଦୌଡ଼ିକି ଆଗକୁ ଆସିବେ। ତ ସେ ତାର ମଜା ନେବା ପାଇଁ ଆମେମାନେ ଏଠିକି ଆସିଛୁ। ତ ଆପଣମାନଙ୍କୁ ଗଲେ ସେଠି ପାଖରେ ଦେଖେଇବି ଯେ ଲୋକ କେତେ ଭିତରେ ଅଛନ୍ତି। ଆଉ ଆମେ ବି ଯିବୁ, ପାଣି ବହୁତ କମ୍ ରହିବ ଏବେ, ଆମେ ବହୁତ ଭିତରକୁ ଭିତରକୁ ଯିବୁ, କିନ୍ତୁ ଯେତେବେଳେ ପାଣି ଆସିବ ଆମେ ପୁଣି ଦୌଡ଼ି ଦୌଡ଼ିକି ଆଗକୁ ପଳେଇ ଆସିବୁ। ଆମେ ଯେଉଁ ସ୍କୁଲରେ ପଢ଼ିଥିଲୁ, ବହୁତ ଜୋର ଖରା ହେଉଛି, ତ ଆମେ ଯେଉଁ ସ୍କୁଲରେ ପଢ଼ିଥିଲୁ ଜୁଆର ଭଟ୍ଟା, ତ ସେଇ ଜିନିଷ ହିଁ ଏଠି ଦେଖିବାକୁ ମିଳେ ଆଉ ତାକୁ ଦେଖିବା ପାଇଁ ଆମେ ଆସିଛୁ ଏଠିକି। ଏବେ ଖରା ଚାଲି ଆସିଲାଣି, ମୁଁ ତାଙ୍କୁ କେତେବେଳେ ଉଠଉଛି, ଚାଲ ଯିବା ଯିବା, ସେ ସବୁ ଟାୟାର୍ଡ଼ ହେଇକି ଶୋଇପଡ଼ିଲେ ଆସିକି ପହଞ୍ଚିକି। ଦେଖନ୍ତୁ, ପାଣି ଏଠିକି ଆସେ, ମାନେ ଏଠୁ ପାଣି ପଳେଇଛି କେଉଁଠିକି, ବହୁତ ଦୂରକୁ ପାଣି ପଳେଇଛି। ତ ଆଉ ଏଠି ପୁରା ଚିକଟା ଚିକଟା ଏବେ ମାନେ ପଟୁ ମାଟି ଭଳିଆ ସବୁ ହେଇଛି। ତ ଏଠି ଆମକୁ ଏବେ ଧୀରେ ଧୀରେ ଯିବାକୁ ପଡ଼ିବ। ବାବାରେ, ଗୋଡ଼ ପଶିଯିବ ଯଦି ଗଲା, ଚପଲ ଛିଡ଼ିଯିବ। ଡଙ୍ଗା ନେ।
ଏଇଠି ଇଏ ଚାଲିବନି।
ଯା।
ଚାଲ।
ବାବା କ'ଣ ଆଗରେ ବ୍ୟାଗ୍ ପକେଇ ମାଡ଼ି ଚାଲିଛନ୍ତି। ଦେଖନ୍ତୁ, ପାଣି ଏବେ ଏତିକି ଏତିକି ଅଛି, ଆହୁରି ଆଗକୁ ଗଲେ ଆଉ ଟିକେ ପାଣି ରହିବ। ଭିତରକୁ ଚାଲ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତି କହିଥିଲି ପୁରା ପାଣି ଶୁଖି ଯାଇଛି ଦେଖନ୍ତୁ ସମୁଦ୍ରରେ। ତ ପୁଣି ସନ୍ଧ୍ୟାବେଳେ ଆସିଲେ ଆପଣଙ୍କୁ ଦେଖେଇବି କେତେ ପାଣି ରହୁଛି। ଦେଖନ୍ତୁ, ପୁରା ଶୁଖି ଯାଇଛି, ମାନେ କେତିକି କେତିକି ପାଣି ଦେଖନ୍ତୁ ସମୁଦ୍ର ଭିତରେ, କେତିକି କେତିକି ପାଣି ଏ ସି ବିଚ୍ରେ ଅଛି। ଆମେ ଭିତରକୁ ଭିତରକୁ ଯାଉଛୁ। ଲୋକ ତ ଯାଇ ସେଠୁ ଆସିଲେଣି, ଯେଉଁଠି ପାଣି ମାନେ ଯେଉଁଠି ଦେଖାଯାଉଛି ନା ଦୂରରେ, ସେଠି ପାଣି ଅଛି, ଲୋକ ଯାଇ ସେଠୁ ଆସିଲେଣି। ଦେଖନ୍ତୁ, ଦୂରରେ ଦେଖାଉଛି, ସେଠୁ ଯାଇ ଲୋକ ଆସିଲେଣି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କେତେ ବାଟ ଚାଲିକି ଆସିଲୁଣି ସମୁଦ୍ର ଭିତରେ, ଆହୁରି ଅଛି ଆଗକୁ। ବାପ ପୁଅଙ୍କର ଖେଳ ଚାଲିଲା।
ଚାଲିବନି, ଲୋକ ଦେଖିଲା ଡରିଗଲା, ଆଉ ଚାଲିବନି। ପାଣି ଆଉଛି ଏବେ, ହେଲା।
ଇଏ ବଞ୍ଚିଛି?
ହଁ, ଦେଖୁନୁ ତା ପେଟଟା। ଶଙ୍ଖ କଣ ଚାଲନ୍ତି? ତା ଭିତରେ କଣ ଥାଏ ସେ ଚାଲେ?
ତା ଜୀବନ ଥାଏ, ସେ ବଞ୍ଚିଥାଏ, ସେଥିପାଇଁ ଚାଲେ ସେ।
ତାକୁ ତ
ଗୋଟେ ପିଲା ତା ଡଙ୍ଗା ନେଇକି ଆଇଛି।
ଚାଲୁଛି।
ଧୀରେ ଧୀରେ ଆମେ ଚାଲି ଚାଲି ଆସି ପହଞ୍ଚି ଗଲୁଣି ପାଣି ପାଖରେ।
ମୁଁ ଏ ଡଙ୍ଗାଟା ଛାଡ଼ିଦେଲି, ଇଏ ବୁଡ଼ିଯିବ ସତ କଥା।
ଆଁ?
ସେ ଆଉ ଚାଲିପାରିବନି।
କ'ଣ କହିଲ? ହଁ, ପାଣି ମାଡ଼ି ମାଡ଼ିକି ଆସୁଛି।
ଚପଲ ଏଇଠି ରଖ, ଆଉ ଚପଲ ଦିଅ।
ଚପଲଟା ଏଠି ରଖ, ତାପରେ ଆଗକୁ ଚାଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ସି ବିଚ୍। ସି ବିଚ୍ରେ ତ ଅଲରେଡ଼ି ପହଞ୍ଚି ସାରିଥିଲୁ, ଏବେ ଆସି ଆମେ ପହଞ୍ଚିଗଲୁ ସମୁଦ୍ର ପାଖରେ। ତ କେତେ ପଛରେ ଚାଲିକି ଆସିଛୁ ଦେଖନ୍ତୁ। ଯେତିକି ଦେଖାଉଥିଲି ସେତିକି ଚାଲିକି।
ଆଇଲୁଣି ଦେଖ।
କୋଉଠି ଆମେ ଚାଲିକି ଆସିଲୁଣି? ମାନେ ସେ ଯେଉଁ ବ୍ଲୁ ବ୍ଲୁ ଦେଖାଯାଉଛି, ତଥାପି କେତେ କିଲୋମିଟର ଚାଲିଲୁଣି? 2 କିଲୋମିଟର ବୋଧେ। ହଁ, 1 କିଲୋମିଟର। ତ 1 କିଲୋମିଟର ଭିତରେ ପାଣି ଅଛି। ଆସିଗଲୁ ପାଣି ପାଖକୁ। ହଁ, ଛାଡ଼େ। ନେଇକି ଆସିଛୁ ଏତେ ବାଟରୁ ଡଙ୍ଗାକୁ, ଆଉ ଛାଡ଼ିବୁନି ଆଉ। ତ ପାଣି ଧୀରେ ଧୀରେ ଏମିତି ଏମିତି ଆସି ଆସିକି ଫ୍ରେଣ୍ଡସ୍, ପୁରା ଯେଉଁଠୁ ଆମେ ଷ୍ଟାର୍ଟ କରି ଆସିଥିଲେ ସେ ଯାଏଁ ପାଣି ଯିବ। ଏବେ ପାଣି ଧୀରେ ଧୀରେ ଆସିବା ଷ୍ଟାର୍ଟ କରୁଛି। ପାଣି ପଳେଇଛି, ପୁଣି ଆସିବ। ତ ଆସିଲେ ଆମକୁ ସେଇ ସ୍ପିଡ଼ରେ ଜଲ୍ଦି ଜଲ୍ଦି ଆସିବାର ଅଛି। ଦେଖନ୍ତୁ, ଏଠି ଏବେ ପାଣି ଷ୍ଟାର୍ଟ ହେଇଗଲା। ଆମେ ଦୁଇ ଜଣ ଡଙ୍ଗା ଭସେଇବା।
ବାବା।
ଆହୁରି ଆଗକୁ ଯିବୁ? ସେଇଠି ସେଇଠି ବସ ମ, ଆଉ ଏତେ ଆଗକୁ ଯାନା, ପାଣି ଆସୁଛି। ଏବେ ଭସା ଡଙ୍ଗା ଜଲ୍ଦି।
ସ୍ୱାୟମ ସ୍ୱାୟମ ସ୍ୱାୟମ।
ଆରେ ଭାଇ, ଦେ ଦେ ଦେ, ମତେ ଗୋଟେ ଦେ।
ଦେ, ବାବାଙ୍କୁ ଗୋଟେ ଦେ ଦେ, ବାବାଙ୍କୁ ଗୋଟେ ଦେ। ଗୋଟା କଣ ବାବା ବି ଗୋଟେ ତିଆରି କରିଥିଲା ଯେ ତୋ ସାଙ୍ଗରେ।
ଓମ୍ ସ୍ୱାୟମ।
ଏଇ ଦେ, ଦେଖୁଛୁ ସେ ପିଲାକୁ।
ଦେ ଡଙ୍ଗା ଦେଖ, ତୋର ବୁଡ଼ିଗଲା।
ବାବାଙ୍କୁ ଦଉନୁ ଗୋଟା, ଦେ ଗୋଟେ ବାବାଙ୍କୁ।
ବୁଡୁ ବୁଡୁ ବୁଡୁ, ସେ ସିଏ ଭାସିବ। ଏ ଦେଖିଲ ଗଦ, ସିଏ ଭାସିବ। ସେମିତି କର ନା, ସିଏ ଭାସିବ।
ଆହୁରି ଭାସିବ।
ସିଏ ଭାସିବ।
ପଲଟି ଗଲା ମୋର ଡଙ୍ଗା।
ସେଇଟା ଭାସୁଛି।
ଏଇଟା ମସ୍ତ।
ଇଏ ବି ଭାସିବ। ଟିକେ ଟୋଲକେଇକି ରଖିଲେ ସେ ଭାସିବ। ଧନର ଡଙ୍ଗା ଏଠି, ତା ବାବା ଡଙ୍ଗା ଆଉ ତା ଆଗରେ ତା ଧନ ଡଙ୍ଗା ଆଉ ଚାଲିଛି। ଆଉ ଧନର ଦିଟା ଡଙ୍ଗାରୁ ଆଗରେ ଯୋଉ ଡଙ୍ଗାଟା, ଏଟା ବୁଡ଼ିଗଲା।
ଲହଡ଼ି ଯାଉଛି।
ଦୌଡ଼ିଲେ ଆଉ ଯାଇ ସେ ଡଙ୍ଗାକୁ ଆଣୁଛି। ଓ, ବହୁତ ଶାନ୍ତି, କେହି ନାହାନ୍ତି, ବହୁତ ଖୁସିରେ ଆପଣମାନେ ବୁଲିବେ। କେତେ ସୁନ୍ଦର ଦେଖାଯାଉଛି, ପାଣିରେ ସୂର୍ଯ୍ୟ କିରଣ ପଡ଼ୁଛି, ବହୁତ ସୁନ୍ଦର ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ମୁଁ ଏଇଠି ଏବେ ମୋବାଇଲକୁ ବ୍ୟାଗରେ ରଖିଦେଉଛି, କାରଣ ଓଦା ହେଇଯିବ। ମୁଁ କିଛି ସମୟ ଟିକେ ଏନ୍ଜୟ କରିନିଏ, କାରଣ ମୋବାଇଲ ଧରିଛି ଯେହେତୁ ମୁଁ ଆଉ ଅଧିକା କିଛି ଚାଲି ବୁଲି ପାରୁନି। ପାଣି ଆସିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଧୀରେ ଧୀରେ ପାଣି ଆସିବା ଷ୍ଟାର୍ଟ ହେଲା। ହେଇ, ଚାଲ ଜଲ୍ଦି। ଚପଲ ବା ସେଠି ରଖିଥିଲା ମଝିରେ, ଆଗରେ ରଖିଛ। ଦେଖନ୍ତୁ ଫ୍ରେଣ୍ଡସ୍, ଧୀରେ ଧୀରେ ପାଣି ଆସିବାକୁ ଷ୍ଟାର୍ଟ କଲା। ଏଇ ଏଇ, ଆସ ଆସ, ଯିବା ଚାଲ। ପାଣି ଆସିଲାଣି, ଚପଲ ଭାସିଯିବ ଯେ ସେଠି। ମୁଁ ଚପଲକୁ କ'ଣ ଧରିକି ଟେକିକି ନେଇକି ଯିବି ନା କ'ଣ? ଫ୍ରେଣ୍ଡ, ଦେଖନ୍ତୁ, ପାଣି ଆସିବା ଷ୍ଟାର୍ଟ ହେଇଗଲା। ଆଉ ତ କିଛି ନାହିଁ। କାହିଁକି? ମୁଁ ଯିବିନି, ମୁଁ ଯିବିନି ନା।
ଏଇଟା କ'ଣ ବେ? ଏଇ।
ମୋତେ ବ୍ୟାଗ୍ ଧରେଇ ଦେଇଛନ୍ତି। ବାପ ପୁଅ ସେଠି ଭଲ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ମୋ ପଛେ ପଛେ ପାଣି ଆସିବା ଷ୍ଟାର୍ଟ ହେଇଗଲା। ଆରେ ଚାଲ, ଚପଲ ଆଣିବ, ଆସ। ମୁଁ କୋଉଠି ରଖିବି ତାକୁ ନେଇକି? କେତେ ବାଟ ଯିବି ଏବେ? ଦେଖନ୍ତୁ, ପାଣି ଆସିବା ଷ୍ଟାର୍ଟ ହେଇଗଲା।
ସତରେ ପଟୁ ବା, ପଟୁରେ ବହୁତ ଗଛ ଭଲ ବଢ଼ିବ। ଏଇଟା ପୁରା ଉର୍ବର, ଏଥିରେ ଗଛର ଖାଇବା ସବୁ ଅଛି ଖାଲି।
ଏଇତ ହଗିଦେଲେ ପାଣିଟା ହଗିଦେଲେ ଏଇତ ପାଣିଟା ପଳେଇବ।
ପଙ୍କୁଆ ମାଟି। ଛେ, ହଁ, ଅସନା କଥା ଖାଲି ଗପୁଛି। ଇଏ କ'ଣ ହଉଛି?
ସ୍କିନ୍ ଭଲ ରହେ।
କିଏ କହିଲା ସ୍କିନ୍ ଭଲ ରୁହେ?
ମୁଁ ଗୋଟେ କୋଉଠି ଦେଖିଥିଲି ବ୍ଲଗରେ।
ହଁ, କ'ଣ ତମେ ଯାଇ ସେମାନେ ସେ ଫରେନରେ ପହଞ୍ଚିଗଲଣି ନା କ'ଣ? ସେ ମାଟି ନଗେଇକିନା ପାଣିରେ ରହିଲେ ଭାସିବ।
ଚୁପ୍ ରହ।
ଭଗବାନ!
ଦେଖ ଦେଖ ଦେଖ, ସେ ବଞ୍ଚିଛନ୍ତି ବାବା, ସେ।
ହେ ପ୍ରଭୁ!
ଭାଇ, ଇଏ ବାବା ନୁହଁ, ରାକ୍ଷସ।
ବାବା ନୁହଁ, ଇଏ ରାକ୍ଷସ।
ଦେଖିଲ?
ଆରେ, ଇଏ କ'ଣ?
ଆବେ ରାକ୍ଷସ।
ମୋ ଗାଲ ସନବର୍ନ ହବନି।
ହଁ।
ଏଇଟା ନ୍ୟାଚୁରାଲ ପ୍ରୋଟେକ୍ଟ।
ଏ ଦେଖ ଦେଖ, ସେ ବଞ୍ଚିଛି।
ମୁଲତାନୀ ମାଟି ତ ପୁରା ତମେ ନଗଉଛ ଆଉ।
ଏ ଦେଖ, ଏଇଟା ବଞ୍ଚିଛି। ଏ ଦେଖ, ଚାଲୁଛି। ଏ ଦେଖ, ଏଇ ଚାଲୁଛି, ବଞ୍ଚିଛି, ଚାଲୁଛି, ଏ ବଞ୍ଚିଛି, ହେଇ ଦେଖୁଛି।
ହଁ, ଚାଲିଛି। ହଁ ରେ, ହଁ ରେ, ହଁ ରେ, ଚାଲି ଚାଲି।
ଏ ଦେଖ, ଏଇଟା ଦେଖ, ଚାଲୁଛି। ଶଙ୍ଖ, ଶଙ୍ଖ ଛୁଆ ଏଇଟା, ଶଙ୍ଖ ଛୁଆ। ଦେଖ କେଡ଼େ ଜୋର ଚାଲୁଛି, ଦେଖ। ତା ଗୋଡ଼ ଅଛି, ଦେଖ। ତାକୁ ଧରିବି, ଦେଖିବୁ ତା ଭିତରେ କିଛି ନଥିବ, ଦେଖା ହବ। ଏଇ ଦେଖ ତା ବଚ୍ଚା, ଏଇ ଦେଖ ତା ଗୋଡ଼ ଦେଖ। ହେଲା, ଦେଖ ଶଙ୍ଖ ଛୁଆ, ଦେଖ। ଶଙ୍ଖର ଏମିତି ଜୀବନ ଥାଏ, ହେଲା।
ବାବା, ସେଇଟା ବି
ହଁ, ସିଏ ବି ଗୋଟେ ଟାଇପର ଶଙ୍ଖ।
ସବୁ ଚାଲୁଛନ୍ତି।
ସବୁ ଚାଲିବେ।
ଏଇଟା କଙ୍କଡ଼ା ଏଇଟା। ଏ ବାବା, ଏଇଟା କଙ୍କଡ଼ା।
ନା ନା, ସେ ଶଙ୍ଖ।
ଇରେ ରେ, ଏତେ ସ୍ପିଡ ଚାଲୁଛନ୍ତି।
ହୁଁ। ସେ ବଡ଼ ଶଙ୍ଖଟା ବା ଦେଖୁଥିଲି, କେତେ ଜୋର ଚାଲିଲା କସିକି। ମତେ ଯେମିତି ଦେଖି ଆଇଲି ଯେମିତି ପାଖକୁ, ସେ ଗଲା, ବନ୍ଦ ହେଇଗଲା। ଜାଣିଛ, ପାଣି ଆସିବ।
ମୋର ଖରାରେ ଇଆଡ଼େ ପ୍ରାଣ ଛାଡ଼ିଲାଣି ଝାଳ ବୋହିକି। ସୋ ଫ୍ରେଣ୍ଡସ୍, ବାପ ପୁଅଙ୍କର ସେମିତି ଖାଲି କାଦୁଅ ମାଟି ଏଇଥିରେ ସବୁ ତାଙ୍କର ଖେଳ। ପୁଣି ଗଲେଣି ତା ଭିତରକୁ, 1 କିଲୋମିଟର ଭିତରକୁ ଯିବେ, ମୁହଁ ଧୋଇକି ଆସିବେ। ମୁଁ ଆସି ପହଞ୍ଚିଗଲିଣି, ହେଲେ ସେମାନେ ଦେଖା ହିଁ ଯାଉନାହାନ୍ତି। କେଉଁଠି ଅଛନ୍ତି ଟୋଟାଲ୍ ଜଣାପଡ଼ୁନାହାନ୍ତି। ବହୁତ ଦୂରରେ ଅଛନ୍ତି। ସେ ଯେଉଁ ଟିକି ଟିକି ଦେଖାଯାଉଛନ୍ତି, ସେଠି ଅଛନ୍ତି ସେମାନେ। ପୁରୀ ସି ବିଚ୍ ପରି ତ ନୁହଁ, କିନ୍ତୁ ଇଏ ବି ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ। ଆପଣମାନେ ଆସନ୍ତୁ, ଏଠି ରହିକି ଦେଖନ୍ତୁ ଜୁଆର ଆଉ ଭଟ୍ଟା। ତ ଆମେ ତ ଆସି ପହଞ୍ଚିଗଲୁଣି। ଆ ପରେ ପରେ ଆଉ ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ମୋ ଆଗରେ ବି ଲୋକ କେତେ ଆଗରେ ଅଛନ୍ତି ଦେଖ। ଆମେ ଯେତେ ଆଗକୁ ଯିବୁ, ଆକ୍ଚୁଆଲି ପାଣି ଏତିକି ହିଁ ରହିବ ଏ ସମୁଦ୍ର ଭିତରେ।
କିନ୍ତୁ ମୋର ଗୋଟେ ଷ୍ଟଣ୍ଟ ଦେଖି କିଣିବ।
ଧନକୁ ଯେମିତି ଏ ପାଣି ଭିତରେ ଲାଗୁଛି, ମାନେ ଯେମିତି ମାଛ। ଧନ, ମୁଁ ଓଦା ହଉଛି। ତ ସେ ଆମେ ଯେତେ ଭିତରକୁ ଭିତରକୁ ଯାଉଛୁ, ଦେଖନ୍ତୁ ଲୋକ କେତେ ଆଗରେ ଆହୁରି ଅଛନ୍ତି। ଦେଖନ୍ତୁ କେତେ ଭିତରକୁ ସେମାନେ ଯାଇଛନ୍ତି।
ତମେ ପାଣିଟା କେତେ ସ୍ଲିପ୍, ପାଣି କେତେ ଫୋପାଡ଼ି ଗୋଟା ବି ଦେଖ।
ତ ମତେ ବି ଦେଖନ୍ତୁ, ମୁଁ କେତେ ଆଗକୁ ଆସିଲିଣି।
ଭାଇ, ପାଣି କିନ୍ତୁ ସେମ୍ ହିଁ ରହିବ ଗାଇସ୍। ଏଇଟା ପୁରୀ ନୁହଁ,
ଓ ବାବା, କି ଭ୍ୟୁ ହେଇଛି ସେପଟେ ଫ୍ରେଣ୍ଡ, ଦେଖନ୍ତୁ।
ବାବା, ଆମେ ଗାଇସ୍, ଆମେ ଏମିତି ଆସିଲୁ। ଅଛି ଗୋଟେ କଥାଟା, କିନ୍ତୁ ଆମେ ତମକୁ କହିବୁ।
ଅଛି ଗୋଟେ କଥାଟା, ଆମେ କିନ୍ତୁ ଏମିତି ତମକୁ କହିବୁନି। ତ ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି ଆମେ କେତେ ଭିତରକୁ ଆସିଲୁଣି। ଆପଣମାନେ ଏବେ ଦେଖନ୍ତୁ।
ଗାଇସ୍,
ବହୁତ ବାଟ ଆମେ ଭିତରକୁ ପଳେଇ ଆସିଲୁ।
ଗାଇସ୍, ଏଠିକି ଦେଖନ୍ତୁ, ଏଇଟା ହଉଛି ପାଣି, ଏଇଟା ସଲ୍ଟି ୱାଟର। ଏତିକି ଦୂରକୁ ଯାଅ, ସେଇ ସେମ୍ ହିଁ ପାଣି, କାହିଁକିନା ପାଣି କମି ଯାଉଛି।
ବାବା! ତ ଫ୍ରେଣ୍ଡସ୍, ଏବେ ବହୁତ ମାନେ କହିବାକୁ ଗଲେ ଆମେ ବହୁତ ଭିତରକୁ ପଳେଇ ଆସିଲୁଣି। ପଛକୁ ଦେଖୁଛି, ଦେଖନ୍ତୁ ଆମେ କୋଉଠି ଆସିଲୁଣି। ଆମେ ଥିଲୁ କୋଉଠି? ଆମେ ସେଠି ଥିଲୁ। ଲୋକ ତ ଆହୁରି ଭିତରକୁ ଭିତରକୁ ଯାଉଛନ୍ତି। ଆମେ ଯିବାନି, ଆମେ ଏଇଠି ରହିବା, ଆଉ ଆଗକୁ ଯିବାନି।
ସିଏ ଯାଆନ୍ତୁ ଭାଇ।
ସୋ ଫ୍ରେଣ୍ଡସ୍, ଯେମିତି ଦେଖିଲେ ଆମେ ଥିଲୁ ସି ବିଚ୍ରେ, ତ ସମସ୍ତେ ଓଦା ହେଇଯାଇଥିଲୁ। ଏବେ ପଳେଇ ଆସିଥିଲୁ ରୁମ୍କୁ କିଛି ସମୟ ପାଇଁ ରେଷ୍ଟ ନେବାକୁ। ଟିକେ ବସିଲୁ, ଭଲ ଲାଗିଲା। ବାହାରେ ଆକ୍ଚୁଆଲି ଏତେ ଗରମ ହେଉଛି, ସେଠି ବାହାରେ ଠିଆ ବି ହେଇ ହେଉନି। ତ ଟିକେ ଭିତରକୁ ପଳେଇ ଆସିଥିଲୁ, ଏସିରେ ବସିଲୁ। ଏବେ ସନ୍ଧ୍ୟା ହେଇଗଲାଣି, 7:30 ହେଲାଣି। ଅଛନ୍ତି, ତୁ ତାଲା ପକା।
ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଛୋଟ ଓପନ୍ ରେଷ୍ଟୁରାଣ୍ଟ, OTDC ତରଫରୁ ଏଇଟା ଏଇଠି ଅଛି। ସୋ ଫ୍ରେଣ୍ଡସ୍, ଏଇଠି ଗୋଟେ ଛୋଟ ଆରେଞ୍ଜମେଣ୍ଟ କରାହେଇଛି OTDC ତରଫରୁ। ଏଠି ଆପଣମାନେ ବସିକି ଆରାମରେ ସନ୍ଧ୍ୟାବେଳେ ଟିଫିନ୍ କରିପାରିବେ।
ଆଜି ଟିକେ ମନ ଦୁଃଖ କଣ ହେଲା?
କାହିଁ ତୋର ମନ ଦୁଃଖ ଏମିତି ଖାଲି? ଧନ ଚେଞ୍ଜ କରିସାରିଲାଣି, ପୁରା ପାଣିରେ ଓଦା ହେଇକି ରହିଥିଲା। ଆମର ରୋଲ୍ ଅର୍ଡ଼ର ଦିଆହେଇଥିଲା, ଆସିଗଲା।
ଏଟାକୁ 150। ବଡ଼ ପାମ୍ପଲେଟ୍ ଆଣିଲନି।
ଏ ଚାଲୁଛନ୍ତି, ବଞ୍ଚିଛନ୍ତି ନା ମରିଯାଇଛନ୍ତି?
ଖାଇବୁ ପାମ୍ପଲେଟ୍ ଖାଇବୁ?
ନା, ମୁଁ ଖାଇବି।
ବାବା ଶୁଣ, ବାବା, ଏଇଟା ବଞ୍ଚିନାହାନ୍ତି ନା ମରିଯାଇଛନ୍ତି?
ଆରେ, କଙ୍କଡ଼ା ଆସିଗଲା, ଆଣ ଆଣ, ଆଡ଼କୁ ଆଣ।
ମୁଁ କିନ୍ତୁ ଖାଇବିନି।
ଆহ,
ପାମ୍ପଲେଟ୍।
ନାଇଁ, ଏଟା କଙ୍କଡ଼ା।
କଙ୍କଡ଼ା ପ୍ଲସ୍ ପାମ୍ପଲେଟ୍।
ଖାଉନ।
କ୍ରାବ୍, କ୍ରାବ୍, କ୍ରାବ୍ ମସାଲା।
ବାବାରେ!
ପାମ୍ପଲେଟ୍, ଆଳୁ ଚପ୍, ପାମ୍ପଲେଟ୍।
ପାମ୍ପଲେଟ୍।
ପାଗଳ ପାମ୍ପଲେଟ୍।
କଣ ପାମ୍ପଲେଟ୍କୁ ବି ଫ୍ରାଏ କରିକି ଦେଇଛନ୍ତି ନା କଣ?
ମସଲା ଫ୍ରାଏ।
ଧନ ତାର ଆଗରେ ଆଗରେ ଗଲାଣି, ତାକୁ ସେ ବଲ୍ କିଣେଇଦେଲ, ମୁଣ୍ଡ ଖରାପ କରିଦେଲାଣି ପୁରାପୁରି।
ସ୍ଲାଇମ୍ ନୁହଁ।
ସ୍ଲାଇମ୍ ଭଳିଆ ଜିନିଷଟା ଇଏ।
ଏଟା ସ୍ଲାଇମ୍।
ସ୍ଲାଇମ୍ ବା।
ସୋ ଫ୍ରେଣ୍ଡସ୍, ଆମେ ଚେକ୍ ଆଉଟ୍ କରି ଆସିଲୁଣି। ମୁଁ ଏଠି ବସିଛି, ତା ବାବା ଯାଇଛନ୍ତି ଆଉ ଗୋଟେ ଥର କ୍ରସ୍ ଚେକ୍ କରିକି ଆସିବା ପାଇଁ, କାଳେ କ'ଣ ଛାଡ଼ି ଆସିଛୁ କି କ'ଣ। ତ ଏଠୁ ଏବେ ଆମେ କେଉଁଠିକି ଯିବୁ, ଆପଣମାନେ ଆମ ସହିତ ରୁହନ୍ତୁ, ତାପରେ ଜାଣିପାରିବେ। ଧନ ଏଠି ଏବେ ବସିଛି ଗାଡ଼ିରେ। ତ ଚାଲନ୍ତୁ, ଏବେ ଏଠୁ ବାହାରିବା।
ବୋଟିଂ କରିବା ଖରାରେ।
ହଁ, ମଜା ଆସିବ ବାବା।
ଆମର ଅବସ୍ଥା ଢିଲା ହେଇଗଲା।
ମାମା ଟିକେ ହେବ ଆଉ।
ତମେ କ'ଣ ପଚାରି ବୁଝିଲେ କ'ଣ ପାଣି ଭିତରେ?
ପାଣି ଭିତରେ ବା।
ଆଉ ଇଏ କ'ଣ?
ଏଇଟା ନୁହଁ।
ମନ୍ଦିର ତ ମନ୍ଦିର ତ ରାସ୍ତା ଉପରେ।
ଏଇଟା ଗଲା ଆଗକୁ ଗଲା।
ପଚାରି ବୁଝ କାହାକୁ।
ପଚାରିଦବା ଏ ଯୋଉ ପାଣି ଭିତରେ। ଆଉ ଏଇଟା ବା ୟୁଟ୍ୟୁବରେ ଦେଖୁଥିଲି ଏଇ ମନ୍ଦିରଟା।
ଆରି ଭିତରେ?
ହଁ। ପାର୍କ। ହଁ। ଏ ପାଣି ଭିତରେ ମନ୍ଦିର ଏଇଠି ତ।
ଦେଖିଦବା, ପୁଣି ପଳେଇ ଆସେ।
କଣ ମନ୍ଦିରଟାକୁ ଦେଖିଲା ପରେ ମତେ ଲାଗିଲା, ମୁଁ କହିଲି, ଆରେ ଇଏ କଣ? ଓହୋ, ଏଇଟା ହେଇଛି। ଆମେ
ସୋ ଫ୍ରେଣ୍ଡସ୍, ଆମେ ଯେଉଁଠି ରହିଥିଲୁ ତାଠାରୁ ବହୁତ ପାଖରେ ଏ ମନ୍ଦିରଟି। ଫ୍ରଣ୍ଟରୁ ଆମକୁ ଜଣେ କହିଥିଲା ଯେ ପାଣି ଭିତରେ ମନ୍ଦିର ଅଛି, ସେଥିପାଇଁ ଆମେ ଆସିଲୁ ଦେଖିବା ପାଇଁ। ତ ହେଲେ ଫ୍ରଣ୍ଟରେ ଦେଖାଯାଉଛି ମନ୍ଦିର ପୁରା ରୋଡ଼ ଉପରେ। ତ ମୁଁ ସେଥିପାଇଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି। ହେଲେ ଆପଣଙ୍କୁ ଭ୍ୟୁ ଦେଖେଇ ଦେଉଛି ଏବେ। ଏଠି ବୋଟିଂ ପାଇଁ ସୁବିଧା ଅଛି ତ ଆଉ ସେଠି ହେଲା ମନ୍ଦିର। ଚାଲନ୍ତୁ, ଏବେ ମନ୍ଦିର ଦର୍ଶନ କରିନେବା। ଏ ଛୋଟେଇ ଛୋଟେଇକି ଚାଲିଲାଣି। ହଁ।
ମନ୍ଦିର ପ୍ରତିଷ୍ଠାତା
ବୃନ୍ଦାବନ ପଣ୍ଡା। ହଁ, ବହୁତ ବଡ଼ ଏରିଆ, ବଡ଼ ପୋଖରୀଟା ବୋଧେ ଏଇଟା ନା?
ଭାଇ, ମାଛ ଖାଇବା ଦିନ ଆଣିବା ପକେଇବ, ମିଳୁଥିବ ଏଠି ଖାଇବା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେଡ଼େ ବଡ଼ ବଡ଼ କଲର୍ ମାଛ ଅଛନ୍ତି। ସେମାନେ ଆସିଛନ୍ତି ମାଛ ଦାନା ନେବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ତାର କ'ଣ ହେଇଛି ସେ ଗୋଡ଼। ସେ ବାପ ପୁଅ ସେ ସମୁଦ୍ର ଭିତରେ ବସିକି ସେ ଗୋଡ଼କୁ ଖଣ୍ଡିଆ କରିକି ଆସିଛି। ଏ ବାବାରେ, କେଡ଼େ କେଡ଼େ ସେ ଆଁ କରିକି ଅନେଇଛନ୍ତି। ପକେଇଲୁ ଦାନା ପ୍ୟାକେଟ୍ ଗୋଟେ 10 ଟଙ୍କା, ଆମେ କିଣିକି ଆଣିଲେ।
ପକେଇବୁ?
ହଁ, ତୁ ଟିକେ ପକା, ମୁଁ ଟିକେ ଦେଖେ। ଧନ ଆଉ ତା ବାବା ଯାଇ କିଣିକି ଆଣିଛନ୍ତି। ଇରେ ବାବାରେ, ପକେଇଲୁ ଦେଖିଆ। ଇରେ ଭାଇ, ପକା ପକା ପକା, ଦୂରକୁ ପକା ଟିକେ। ତୁ ଏମିତି ଯେମିତି ପକଉ ସେମିତି ଖାଇବେ।
ର, ର, ର।
ରହା, ତୁ ଯେମିତି ପକଉ ସେମିତି ଖାଇବେନି।
ନେ ନେ।
ପକା।
ପକେଇଲ।
ପକେଇଲା, ପକେଇଲା।
ଆରେ, ଏମିତି ପକାନା ଭାଇ।
ଏମିତି ପକାନା, ରହ, ରହ।
ରହ ରହ, ସେମିତି ପକାନା।
ସେମିତି ପକାନା, ଦେଖ ଦେଖ, ନା ନା।
ଏ ବାବାରେ, ଏତେ କଲର ମାଛ ଅଛନ୍ତି ଆ ଭିତରେ। ଏ ବାବା, ରହ ଧନ, ଧୀରେ ରହ ରହ। ଆରେ ରୁହ, ଏକା ସାଙ୍ଗରେ ପକେଇଦେଲା।
ଦେଖ। ଦେଖ ଦେଖ ଦେଖ।
ଏ ବାବାରେ, ଏ ବାବା, ଇଏ କଣ?
ଏଇଟା ହଉଛି ରାକ୍ଷସ।
ଏ ବାବା, ଦେଲୁ ଦେଲୁ, ମତେ ଟିକେ ଦେଲୁ।
ସେମିତି ପକାନ୍ତିନି, ଦେଖ, ମୁଁ ଯେମିତି ପକଉଛି ସେମିତି ପକେଇଲେ ମାଛ ଖାଲି
ବାବା, ଏ ଭାଇ।
ଦିଅ।
ଇରେ ବାବାରେ।
ଦିଅ ଟିକେ, ମତେ ଦିଅ।
ଇସି।
ଭାଇ, ଇଏ କଣ?
ଏ ଭାଇ।
ପାଣି ପଡୁଛି।
ଆଉ ଏଠକୁ ଆସ, ଆଡ଼କୁ ଆସ, ଏଠିକି ଆସ। ଏକାବେଳେ ପକାନା, ଏବେ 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 ବେଶୀ ପକାନା, ରହ, ଏବେ ବେଶୀ ପକାନା, ରହ ରହ ରହ, ମୁଁ ଦେଖ କେମିତି ଡାକିବି ନା ମାଛକୁ, ହେଲା? ଦେଖିବୁ କେମିତି ଡାକିବି, ହେଲା? ଭିଡ଼ିଓ ନେବ।
ଆହା ଆହା, ଇରେ ଭାଇ।
ଏ ଭାଇ, ଇଏ କଣ?
ଉ, ଇରେ ବାବା, ଏ ମାଛ କଣ ହଉଛନ୍ତି ଏମାନେ?
ଖାଇବାକୁ।
ଇରେ ବାବା।
ଦେଖ।
ଏ ଆଉ ଗୋଟେ 10 ଟଙ୍କିଆ ପ୍ୟାକେଟ ଆଣିବା। ଇଏ ହଁ, ଇଏ ଯାହା ହଉଛନ୍ତି, ଇରେ ବାବା।
ଏଇ ଗୋଟେ ଜାଗା ପକେଇଲେ ଦେଖ, ଲଢେଇ ଲଢେଇ ହେଇଯାଉଛି।
କି ସାଉଣ୍ଡ!
ପଡୁ ପଡୁ ପାକୁ ଟାପୁ କରି ଖାଉଛନ୍ତି ଆସି। ପୁରା ଭାକୁର ବି ଅଛନ୍ତି ତା ଭିତରେ। ଦେଖୁନ ଭାକୁର।
ଭାକୁର।
ମାଛ।
ଆମେ ଏଇନା ଆଉ ଟିକେ ଗଲେ ବୋଟିଂ କରିବାକୁ ଯିବା।
ଏ ବାବା।
ଆଉ ଟିକେ
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ମନ୍ଦିର ପାଖକୁ। ମା ବୃନ୍ଦାବତୀ ମାଲୋ।
ଦେଖ, ହାଇଟ୍ ଗ୍ରୋ ହେଇଗଲାଣି। ସବୁ ଦେଖିଛି। ଏଇଟା ଦେଖୁନ, ଯେମିତି କୃଷ୍ଣଙ୍କୁ ଦେଖିଲା ପରେ ଏଇଟା କୃଷ୍ଣ ରାକ୍ଷସ।
ନମ ବହୁତ ସୁନ୍ଦର ମନ୍ଦିର ହେଇଛି ନା? ସୋ ଫ୍ରେଣ୍ଡସ୍, ଯେମିତି ଦେଖିଲେ, ମନ୍ଦିର ଭିତରେ ଫଟୋ ଉଠେଇବା ମନା ଥିଲା। ମୁଁ ଜାଣିନଥିଲି, ନେଇଯାଇଥିଲି ମୋବାଇଲ, କିଛି କହିଲେନି, କିନ୍ତୁ ସେଇଠି ବନ୍ଦ କରିଦେଲି। ହଁ, ରାଧା ଗୋବିନ୍ଦଙ୍କୁ ମୟୂର ପୁଚ୍ଛ ଦିଆ ହୁଏ। ଆଉ ସେଇଆ ମୁଁ ଦେଖିଲି, ଜଣେ ନେଇକି ଦେଲେ ତ ଦିଆ ହୁଏ। ଆଚ୍ଛା, ନା, ମୁଁ ଜାଣିନଥିଲି ତ। ବହୁତ ସୁନ୍ଦର ମନ୍ଦିରଟି। ଯାତ୍ରୀ ନିବାସ ବି ଏଠି ଅଛି। ଏଠି ବି ଆସିକି ରହିପାରିବ ଭାଇ, ଯାତ୍ରୀ ନିବାସ ଏଠି ବି ଅଛି।
ଆମେ କିନ୍ତୁ ଏଠି ରହିଲୁ, ଭଲ ଜାଗାଟା।
ତୋର ନା କଣ? ମୁଁ ଯିବିନି, ମତେ ଡର ଭାରି। ଭାଇ, ନାଇଁ, ଆମ୍ବ ରଖିଥିବେ, ମାଇଲେ ନେଇକି ଯିବି, ନେଇକି ଯିବି।
କଣ ହେଇଗଲାଣି? ମାମା, ସେଠି ବସ, ଜଲ୍ଦି ଯାଇକି ବସ, ବସ ଜଲ୍ଦି।
ଆନୁ ଯାଉନୁ, ଆମ ଆନୁ ସେଠି ନେଇକି ଆ, ନେଇକି ଆ, ଯିବା।
ଓହୋ, ତ ଫ୍ରେଣ୍ଡସ୍, ଏବେ ଟିକେ ବୋଟିଂର ମଜା ନେବା।
ଖରାରେ ଶଳା କି ବୋଟିଂ କରିବ?
ବହୁତ ମିଠା ମିଠା ଆମ୍ବ ମିଳିଲା।
ଟାଇମ୍ ସ୍ୱାହା। ଏବେ ଦେଖୁଛୁ, ପଙ୍ଖା ଲାଗିଛି।
ଦେଖ, ମାଛ ଦେଖ ପାଖରୁ ସବୁ।
ଏ ଭାଇ, ଆମ ଦେହରେ ଡେଇଁ ପଡ଼ିବେନି ତ?
ନାଇଁ।
କହୁଛି ଆମ ଦେହରେ ଡେଇଁ ପଡ଼ିବେନି।
ଦେଲ, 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 ଦେଲ ମତେ।
ରୁହ, ରହ, ବାବା ପକାନ୍ତୁ, ବ୍ୟସ୍ତ ହନା, ସେ ଆସିବେ। ତୁ ଜୋର ଜୋର ପକେଇ ଦଉଛି, ବାବା ଅଳ୍ପ ଅଳ୍ପ ପକେଇବେ, ସେ ଆସିବେ।
ଦେଲ, ମତେ ଦିଅ।
ହାତ ମାର, ହାତରେ ହାତରେ ବାଜିବ।
ନାଇଁ, ହାତ ମାରିବି ନାଇଁ ରେ ବାବା। ତମେ ସେମିତି କାଇଁ ହଉଛ?
କଣ କଣ କଣ?
ଏଠି ପାଟା କାଇଁ କରୁଛୁ?
କେମିତି? ଦେଖ ଦେଖ ଦେଖ, ମୋ ହାତରେ ଖୋଉଛି, ଦେଖ।
ସେମିତି ତମେ କଲେ କେମିତି ହବ ମା? ହାତରେ କାହିଁ ଖୋଇ ଦଉଛ?
ହାତରୁ ଖାଇ ଦଉଛି ଆସିକି। ଖାଉନୁ, ଖା ବୁଢା, କିଛି ହବନି, କିଛି ହବନି। ଆରେ କିଛି ହବନି, ନଉନୁ।
ପାଟି ଚିଲଉଛୁ କଣ?
ତୁ ଦେ, ହାତରେ ଦଉନୁ, ହାତରେ ଦେ, ହାତରେ ଦେ। ହାତ ଏମିତି ଦେଖେଇବୁ, ସେ ଖାଇବ ଆସି ହାତରୁ ପୁରା। ଦେ, ବୁଡେଇକି ରଖ, ହାତ ବୁଡେଇକି ରଖ, ମୋବାଇଲ ଗଳି ପଡ଼ିବ।
ଦେଖିବି। ଆସିଲେ, ଆସିଲେ।
ଦେ, ବୁଡେଇ ଦେ, ହାତ ବୁଡେଇ ଦେ ପୁରା।
ବୁଡ଼େଇକି ଯିବା।
ଦେଲ, ଦେଲ, ହଁ ଦିଅ।
ଖାଇଲା ହାତକୁ?
ମୋ ହାତରୁ ମୋର ଆଗରୁ ଭାସି ଯାଇଥିଲା ହାତରୁ। ବୋଟିଂ ସରିଗଲା, ଏବେ ପକେଇଦେ ମାଛକୁ ସବୁ ଦାନା ପକା। ବହୁତ ଭଲ ଜାଗାଟି, ଆପଣମାନେ ଆସନ୍ତୁ ଏଠି ବୁଲିକି ଦେଖନ୍ତୁ। ସବୁଠାରୁ ଭଲ ତ ଏ ମାଛ ହିଁ ଲାଗୁଛନ୍ତି, ତା ସହିତ ଠାକୁର ତ ମୂର୍ତ୍ତି ଆପଣ ଦେଖିଲେ କେତେ ସୁନ୍ଦର। ଏତେ ଖରା ଗରମ ହେଉଛି, ଆମେ ଠିଆ ହେବା ବି ମୁସ୍କିଲ ହେଉଛି। ବହୁତ ଭଲ ଆମ୍ବ ବି ଆମକୁ ଏଠି ମିଳିଲା, ବହୁତ ମିଠା। ଓ ବାବା। ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ବ୍ଲଗ୍ କରିଛି ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ବ୍ଲଗ୍ଟି ଭଲ ଲାଗିଥିବ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଲାଇଫ୍ ଅଫ୍ ଚିନ୍ମୟୀକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଏଇଠି ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।